ଆଳିରେ ଚୋରା ବାଲିଚାଲାଣ ସମ୍ପୃତିନେଇ ଚର୍ଚ୍ଚା ଶିଳ୍ପମନ୍ତ୍ରୀ ପ୍ରତାପ ଦେଵ। ଓଡ଼ିଶାର ସାମ୍ବାଦିକ ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ସାମ୍ବାଦିକ ପ୍ରଭାତକୁ ନ୍ୟାୟ ଦେବା ପାଇଁ ବାହାରିଲା ବିଜେପି। ସତରେ ସାମ୍ବାଦିକ ପ୍ରଭାତକୁ ମିଳିବ କି ନ୍ୟାୟ, ନା ଚାପରେ ଚାପି ହେବେ କି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ? କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ ଚୋରା ବାଲିଚାଲାଣ ମାମଲାରେ ମନ୍ତ୍ରୀ ପ୍ରତାପ କେଶରୀ ଦେବଙ୍କ ପ୍ରତ୍ୟକ୍ଷ ଇଙ୍ଗିତରେ ବରିଷ୍ଠ ସାମ୍ବାଦିକ ପ୍ରଭାତ ଲେଙ୍କାଙ୍କୁ ମରଣାନ୍ତକ ଆକ୍ରମଣ ପ୍ରତିବାଦରେ ଜିଲ୍ଲା ବିଜେପି ତରଫରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବିଜେପି ତରଫରୁ ଆଳିର ଡେମାଳ ଓ ବାଳକାଟି ପଞ୍ଚାୟତ ଅଧୀନ ଖରସ୍ରୋତା ନଦୀରୁ ବିନା ନିଲାମରେ ଶହ ଶହ ଟ୍ରକ୍ ଚୋରା ବାଲି ମେସିନ୍ ସାହାଯ୍ୟରେ ଉଠାଣ ଓ ମନ୍ତ୍ରୀ ପ୍ରତାପ ଦେବଙ୍କ ନବନିର୍ମାଣାଧୀନ ବିଶାଳ କୋଠାଘର ଏହା ବ୍ୟବହୃତ ହେଉଥିବାର ଜିଲ୍ଲାପାଳଙ୍କୁ ଅଭିଯୋଗ ପରେ ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ହୋଇଥିଲା ଖବର। ଗତ 20 ତାରିଖରେ ଅର୍ଗସ୍ ନ୍ୟୁଜ୍ରେ ରୋକଠୋକ୍ କାର୍ଯ୍ୟକ୍ରମରେ ଏହାର ପ୍ରସାରଣ କରାଯାଇଥିଲା। ଏହା ପରଦିନ ସାମ୍ବାଦିକ ଶ୍ରୀ ଲେଙ୍କା ଖବର ସଂଗ୍ରହ ପାଇଁ ଆଳି ଯାଇଥିବା ସମୟରେ କେତେକ ଦୁର୍ବୃତ୍ତ ପ୍ରତିଶୋଧ ପରାୟଣ ହୋଇ ତାଙ୍କୁ ଜୀବନରୁ ମାରିଦେବା ଉଦ୍ଦେଶ୍ୟରେ ମରଣାନ୍ତକ ଆକ୍ରମଣ କରିଥିଲେ। ଏଭଳି ଅମାନବୀୟ ଉଦ୍ଦେଶ୍ୟମୂଳକ କାଣ୍ଡ ଭିଆଇଥିବା ଅପରାଧୀମାନଙ୍କୁ ତୁରନ୍ତ ଗିରଫ କରାଯାଇ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ପାଇଁ ପୋଲିସ ପ୍ରଶାସନ ନିକଟରେ ଦାବି କରାଯାଇଛି। ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମରେ ଜିଲ୍ଲା ଉପସଭାପତି ଉପିନ କୁମାର ରାଉତ, ଡକ୍ଟର କଳ୍ପନା ମଲ୍ଲିକ, ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଛାୟତ, ସମ୍ପାଦକ ବିକ୍ରମାଦିତ୍ୟ ସାହୁ, ମଣ୍ଡଳ ସଭାପତି ଉମାକାନ୍ତ ନାୟକ, ପ୍ରଶାନ୍ତ ସେଠୀ, ଶଶାଙ୍କ ଶେଖର ଓଝାଙ୍କ ସମେତ ବଳରାମ ବେହେରା, ଭରତ ଦାସ, ରାକେଶ ରାୟ ପ୍ରମୁଖ ଉପସ୍ଥିତ ରହିଥିଲେ।
ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା।
ଆଚ୍ଛା, ବର୍ତ୍ତମାନ ଆପଣଙ୍କ ଆଳି ନିର୍ବାଚନ ମଣ୍ଡଳୀରେ ଜଣେ କର୍ମରତ ସାମ୍ବାଦିକଙ୍କୁ ମାଡ଼ ହେଇଛି, ସେ ବାବଦକୁ ଆମେ ଏଫଆଇଆର୍ ଦିଆହେଲେ ହେଲେ ମଧ୍ୟ ପ୍ରଶାସନ ପାଖରେ ଏତେବେଳେ ଯାଇ କୌଣସି ନିର୍ଣ୍ଣାୟକ ଭୂମିକାରେ ପହଞ୍ଚି ପାରୁନାହିଁ ପୋଲିସ ପ୍ରଶାସନ। ଆଉ ତା ବାବଦରେ କ'ଣ କହିବେ?
ଦେଖନ୍ତୁ, ଅର୍ଗସର ଜିଲ୍ଲା ପ୍ରତିନିଧି ପ୍ରଭାତ ଲେଙ୍କାଙ୍କୁ ଯେଉଁଭଳି ଭାବରେ ମରଣାତ୍ମକ ଆକ୍ରମଣ କରାହେଇଛି, ୟାକୁ ସର୍ବପ୍ରଥମେ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ଏହା ଏକ ଦୁର୍ଭାଗ୍ୟଜନକ ବିଷୟ। କିନ୍ତୁ ଏଠି ଦେଖାଯାଉଛି ଯେ ଘଟଣା 48 ଘଣ୍ଟା ପରେ ହେଇଗଲା ପରେ ମଧ୍ୟ ଏଠି ଜିଲ୍ଲା ପ୍ରଶାସନ କି ପୋଲିସ ପ୍ରଶାସନ କୌଣସି ପ୍ରକାର ସେ ଦୁର୍ବୃତ୍ତମାନଙ୍କୁ ଆରେଷ୍ଟ କରିନାହିଁ କି କୌଣସି ପ୍ରକାର ଆକ୍ସନ୍ କିଛି ନିଆଯାଇ ନାହିଁ। ଏପଟେ ଦେଖିବାକୁ ଗଲେ ଯେଉଁ ଘଟଣାକୁ କେନ୍ଦ୍ର କରିକିରି ଯେଉଁ ଦୁର୍ଘଟଣା ଘଟିଛି, ଇଏ ସମ୍ପୂର୍ଣ୍ଣ ଭାବେ ସେଠି ଆଳିର ବାହୁବଳୀ ବିଧାୟକ ପ୍ରତାପ କେଶରୀ ଦେବ ତାଙ୍କ ଘର ଯେଉଁ ବାଲି, ଚୋରା ବାଲି ନେଇକରି ସେ ପୋତୁଥିଲେ, ତାକୁ ନ୍ୟୁଜ୍ ପରିବେଷଣ କଲା ପରେ ଅର୍ଗସ୍ ଟିଭିରେ ତାଙ୍କର ଜିଲ୍ଲା ପ୍ରତିନିଧି ଯେତେବେଳେ ଭିଜୁଆଲ ପାଇଁ ଯାଇଥିଲେ, ସେହି ସମୟରେ ତାଙ୍କୁ ଆକ୍ରମଣ କରାହେଇଛି। ଏବଂ ଏଥିରେ ଯାହା ଜଣାପଡ଼ୁଛି, ବୁଝାପଡ଼ୁଛି ଯେ ଏହା ନିଶ୍ଚିତ ଭାବରେ ମନ୍ତ୍ରୀଙ୍କର, ପ୍ରତାପ ଦେବ ମନ୍ତ୍ରୀଙ୍କର ସିଧାସଳଖ ତା ଦେହରେ ପ୍ରରୋଚନାରେ ଏ କାର୍ଯ୍ୟ ହେଇଛି। ତେଣୁ ଏ ତଦନ୍ତ ଯେତେବେଳେ ପୋଲିସ କରୁଛି, ପ୍ରତାପ ଦେବ ମନ୍ତ୍ରୀଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବା ଦରକାର ଏବଂ ବିଜୁ ଜନତା ଦଳର ଯେଉଁ ଗୁଣ୍ଡା ତାଙ୍କର ମନ୍ତ୍ରୀଙ୍କ ପୃଷ୍ଠପୋଷକତାରେ ଏକଥା କରାହେଇଛି, ସେ ଗୁଣ୍ଡାମାନଙ୍କୁ ତୁରନ୍ତ ଗିରଫ କରିକିରି ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ନିର୍ଦ୍ଦିଷ୍ଟ ଭାବେ ଜଣେ
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।